ଏଇଠି ଯିବ ଆମେ ଏଇସବୁ ଠିଆ ହେଇଛେ, ସମସ୍ତେ ମନ୍ଦିର ଯିବା, ଦେଖିନି ପୂଜା କରତେ।
ମନ୍ଦିର ଯିବା।
ମନ୍ଦିର ପହଞ୍ଚିକି ଦେଖେଇବା ଆଉ। ହାଏ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ଆଜି ଯେହେତୁ ଜାଗର, ତ ଶୁକ୍ରବାର, ତ ମୁଁ ଗାଧୋଇ ଗୁଧେଇ ସାରିଲିଣି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆଜି ଆମେ କ'ଣ କ'ଣ କଲୁ, କେମିତି ପୂଜା କଲୁ, କେମିତି ମନ୍ଦିର ଗଲୁ, ତ ସବୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବେ। ହେଇନି ତ ଏବେ ପାଣି ଆସିନି, ପୂଜା କରାଯିବ, ଠାକୁର ପୂଜା କରିବା। ଠାକୁର ପୂଜା କରିବା, ଫୁଲ କାଟିବା। ବିନ୍ଦୁ, ତମେ ଏଠି କିସ କରୁଛ?
କାମ କରୁଛେ।
ତମେ ଏଇ ଜାଗରଟାରେ ବି କାମ କରତେ ଆସିଛ ନା?
ପଇସା ଦରକାର ପରେ।
ପଇସା ଦରକାର ନା? ତମ ଭାଇ ଛୁଟି ଦେଇନାହାନ୍ତି? ତମେ ଏଇ ଜାଗର ବି ମାନ ନା, ଏତେ ପଇସା ଦରକାର ନା କାମକୁ ଆସିଛ?
କଣ କହିଲି?
ଏଠି କାମ କରୁ ଏବେ ତମେ ଜାଗରଟାରେ ବି କାମ କରତେ ଆସିଛ ନା?
ହଁ, ପଇସା ଦରକାର ପରେ।
ପଇସା ଇଚ୍ଛା କରିବ ଏତେ ପଇସା ନେଇକି?
ପଇସା ବହୁତ ଦରକାର ଆମର।
ନା ତମ ଭାଇ ଛୁଟି ଦେଇନାହାନ୍ତି?
ଭାଇ ଛୁଟି ଦେଇଛନ୍ତି, କିନ୍ତୁ ଅଧିକା ପଇସା ଦରକାର ବୋଲି କାମ କରୁଛେ।
ଆଉ ଜଣେ ଏଠି ଜାଗରଟାରେ ବି ଛୁଟି ଦେଇନାହାନ୍ତି ଛୁଆ ଗୁଡ଼ାଙ୍କୁ, କାମ କରୁଛନ୍ତି। ଆଉ ଜଣେ ହେଇ ଏଠି ବୁଲିକି କଥା କହୁଛୁ, କାମ ନ କରି ଠକ। ହେଇଗଲା ତ ଭୋଗ ମୁଁ ଲଗେଇଦେଲି ଠାକୁରଙ୍କ ପାଖରେ। ପୂଜା ଏବେ ସାରିଦେଲି। ପୂଜା କେମିତି ହେଇଛି କମେଣ୍ଟରେ କହିବେ। ଫୁଲମାଳ ଗୁନ୍ଥୁଛୁ ମନ୍ଦିର ନେବା ପାଇଁ ତ।
ତ ସବୁବେଳେ ଅଧିକା କାମ ନା ତୋର।
ମାଳ ଗୁନ୍ଥୁଛୁ ମନ୍ଦିରକି ନେବା ପାଇଁ, ତ ସେଇ ହିସାବରେ ଫୁଲମାଳଟି ଦେଖିବେ କେମିତି ହେଇଛି କହିବେ।
କିସ କରୁଛ?
ଫୁଲମାଳ ଗୁନ୍ଥା ଚାଲିଛି ମନ୍ଦିରକି ନେବା ପାଇଁ।
ଆଜି କିସ କି?
ଆଉ ଜାଗର ଯେହେତୁ, ସେଥିପାଇଁ ଫୁଲମାଳ ଗୁନ୍ଥା ଚାଲିଛି, କାହିଁକିନା ମନ୍ଦିରକି ନିଆଯିବ ଫୁଲମାଳ। ଏଇ ସେଇ ହିସାବରେ ପୁରା ଦେଖିବେ କେମିତି ହେଇଛି, କମେଣ୍ଟରେ କହିବେ। ଆମେ ଅପା କେଇଠି ଯିବ?
ମନ୍ଦିର ଯିବା।
ଆମେ ଏଇସବୁ ଠିଆ ହେଇଛେ, ସମସ୍ତେ ମନ୍ଦିର ଯିବା, ଦେଖିନି ପୂଜା କରତେ। ମନ୍ଦିର ପହଞ୍ଚିକି ଦେଖେଇବା ଆଉ।
ଖସି ପଡ଼ିବ ତା କାଚ ଗିଲାସ ଏଇଟା ଫଟିକି ପଡ଼ିଯିବ, ଧରିକି ପଡ଼ିକି ଠିଆ ହବ।
ପଇସା ଦେଇଥିଲ ନା? ପଇସା ଦେଇଗଲ।
ମନ୍ଦିର ଯିବା ପାଇଁ ତା ଭାଇକି କହୁଛୁ, ବାଧ୍ୟ କରୁଛୁ। ପିଟା ପୁଟି ଛୁଣି ହେଇ ଏଠି ଆମ ଛୋଟ ଛୁଆ ବସିଛି ଗୁଲୁ। ଗୁଲୁ, ଟିକେ ମଇ ମଇ କରିଦେଲୁ। ମଇ ଏଇ ଚୁଲୁଲି ଏଇ ଆସିଗଲା। ଏଇ କେଇଠିକି ଯିବୁ ଲୋ ତୁ?
ମଣିନାଗେଶ୍ୱର ମନ୍ଦିର ଭାଇ ନେଇକି ଯାଉନାହାନ୍ତି, କାଲି ସକାଳୁ କହୁଛନ୍ତି।
କା ନାଗି ଉପାସ କରୁଛୁ?
ତା ସ୍ୱାମୀ ନାଇଁ।
ଉପାସରେ କିସ ମାଗିଲୁ?
ପଇସା।
ପଇସା ନେଇ କିସ କରିବୁ?
ମୋନାଲିସା। ପଇସା
ନେଇଯାଅ ତାକୁ ଟିକେ ମନ୍ଦିର। ଶାଳୀଟା ଏତେ କହିକି କହୁଛ, ନେଇକି ଯାଉନ ନା? ଥୁଣ୍ଟିଆ ଲୋକ ଏଇ ବସନ୍ତି। ସକାଳୁ କୁହା ହେଲା, ସକାଳୁରୁ 4ଟା ବେଳେ, 4ଟା ବେଳୁ କାଲିକି, କାଲିରୁ ପହରଦିନ କହୁଛୁ। ସେଠି କିସ କରୁଛୁ ବେ? ଆଉ ଜଣେ ଗଲା, ତା ଭାଇ ନାଚୁ ତ ସିଏ ବି ଗଲା ନାଚିବା ପାଇଁ। ସେ ରାଗି ଯାଇଛି, ଆମ ଘରକୁ ଆସୁନାହିଁ, ତାକୁ ଟାଣି କେରକ ଆଣୁଛୁ। ସେ ରାଗି ଯାଇଛି ଆମ ଦି ଯାଙ୍କ ଉପରେ, ତ ଘରକୁ ଆସୁନାହିଁ, ତା ଟାଣିକି ଧିନି ଚାଲିଛି।
ତତେ ରାଗିଛୁ କାଇଁ?
ରାଗିଛୁ କେନେ ଲୋ?
ହଁ, ରାଗି ଯାଇଛି ଭାରି ଜୋରେ।
କେନେ? କେନେ?
ଏ ରାଗିଗଲେ ଦି ଜଣ।
କିସ କଥା? କିସ କଥା ଜାଣିଛ?
କିଛି ନୁହେଁ, କିଛି କଥାର ମୂଲ୍ୟ ନାହିଁ। ଖାଲି ଦି ଜଣ ରାଗିଗଲେ, ସେ ମୋ ଉପରେ ମୋ ଉପରେ।
ସେଇ କଥାଟା ଆଇବନି।
କିସ?
ହଁ।
ପାଣି କଥାର ସାତ ମୋ ବାବା ଦି ଜଣ ଯାକ ମିୟରକୁ ଲାଗି ଯାଇଥିଲେ, ମିଶି ଆଉ ହାତ ମିଶେଇ
ତାର ଆଇବନି ଆମ ଘରକୁ, ରାଗିବ। କହୁଛି ଆମ ଅପା ରାଗି ଯାଇଛି, ଆସୁନାହିଁ ହେଲା। ସେ ଆମ ଦିଟାଙ୍କ ଉପରେ ରାଗି ଯାଇଛି ତ ଆସୁନାହିଁ।
5 ଦିନ।
5 ଦିନ ହେଲା ଆସୁନାହିଁ। 6-7 ଦିନ ହେଇଯିବ ଗ୍ରୁପକୁ ଗଲାଣି। ଆଉ କିସ ଗୋଟେ ଗ୍ରୁପ କଥା ରାଗି ଯାଇଛି, ଆସୁନାହିଁ। ଆଉ ଦିଟାଙ୍କ ଉପରେ ଆମ ଦିଟାଙ୍କୁ ଛାଡ଼ିକି ରହିପାରେନି ତ ଆଜି କାନ୍ଦୁଥିଲା ଘରେ ବସିକି, ଆସୁନାହିଁ ଜମା ଆମ ଘରକୁ, ରାଗି ଯାଇଛି। ସେଇପଟେ ସେଇପଟେ ପଳେଇ ଯାଉଛୁ। ସବୁ କଥାରେ ଆମ ପାଖକୁ ଆସେ, ଆଉ ଆସୁନାହିଁ ତାର। ଆଉ।